ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବିଶ୍ୱ ବିଜେତା ହେଲା ଟିମ୍ ଇଣ୍ଡିଆ। ସମସ୍ତେ ଅପେକ୍ଷାରତ ଥିଲେ କେତେବେଳେ ସ୍ୱଦେଶକୁ ଫେରିବେ, ସମସ୍ତେ ତାଙ୍କୁ ଗ୍ରାଣ୍ଡ welcome କରିବେ, କ୍ରିକେଟ ଫ୍ୟାନ୍ସ ମାନେ ଗୋଟିଏ ଝଲକ ଦେଖିବେ। କିନ୍ତୁ ସେ ସମୟ ବିଳମ୍ବ ହୋଇଗଲା, ଯେହେତୁ ହରିକେନ୍ ଯୋଗୁଁ ପୁରା ଟିମ୍ ଫସି ରହିଥିଲେ ଏବଂ ବିଳମ୍ବ ପରେ, ଗୋଟେ ଅପେକ୍ଷା ପରେ ଫେରିଛନ୍ତି ଟିମ୍ ଇଣ୍ଡିଆର ମେମ୍ବର୍ସ, ବର୍ତ୍ତମାନ ସ୍ୱଦେଶକୁ ଫେରିଛନ୍ତି। ଇଏ ଖୁସି, ଇଏ ଉତ୍ସାହ, ଇଏ ସେଲିବ୍ରେସନ ଆହୁରି ଦ୍ୱିଗୁଣିତ ହେଇଛି କୁହାଯାଇପାରେ, ଡକ୍ଟର ଦାସ?
ହଁ, ପ୍ରଥମେ ତ ଆପଣ ସମସ୍ତ ଦର୍ଶକଙ୍କୁ ନମସ୍କାର। ଆଉ ଆପଣ ଯୋଉ କହିଲେ, ନିଶ୍ଚିତ ଭାବରେ ଇଣ୍ଡିଆ ପାଇଁ ଏଇଟା ବହୁତ ମାନେ ରଖେ। ଆପଣ ଜାଣିଥିବେ ଯେ କ୍ରିକେଟ ହଉଛି ଏମିତି ଗୋଟେ ଗେମ୍ ଯୋଉଥିରେ କି ଭାରତ ବିଶ୍ୱ ଚାମ୍ପିୟନ ହେଇଛି, ବହୁତ ଥର ହେଇଛି ଏବଂ ଅନ୍ୟ ସେମିତି କୌଣସି ସ୍ପୋର୍ଟସରେ ଭାରତର ସେଭଳି ଭାବରେ ପ୍ରଦର୍ଶନ ନଥାଏ। ଏବଂ ଆପଣ ଦେଖିଥିବେ, ଭାରତର ଯେତେ ଦର୍ଶକ ଏବଂ ଭାରତର ଜନସାଧାରଣ ସମସ୍ତେ କ୍ରିକେଟକୁ ନେଇକି ନିଶ୍ଚିତ ଭାବରେ ଗୋଟେ ତାଙ୍କର କ୍ରିକେଟକୁ ନେଇକି ତାଙ୍କ ମନରେ ଗୋଟେ ସ୍ପେଶାଲ ଇଏ ଥାଏ, ଯୋଉଟା କି ଅଲଗା କଣ୍ଟ୍ରିରେ ଆପଣ ଦେଖିବେ ଫୁଟବଲକୁ ନେଇକି। ଆପଣ ଦେଖିଥିବେ, 1983ରେ ଯେତେବେଳେ ଇଣ୍ଡିଆନ କ୍ରିକେଟ ଟିମ୍ ଜିତିକି ଆସିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଥିଲେ ଏବଂ ସିଏ ଯୋଉପରି ଭାବରେ ବମ୍ବେରେ ତାଙ୍କୁ ଯୋଉ ପ୍ରକାର ଭାବରେ ମାନେ ସମ୍ବର୍ଦ୍ଧନା ଦିଆଯାଇଥିଲା, ସେଟା ଆମର ପ୍ରଥମ ବିଶ୍ୱକପ୍ ଆମେ ଜିତିଥିଲୁ ଏବଂ ସେତେବେଳେ କେହି ଏକ୍ସପେକ୍ଟ କରୁନଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଅଲଗା। ବର୍ତ୍ତମାନ ନିଶ୍ଚିତ ଭାବରେ ଭାରତ କ୍ରିକେଟ ଦଳ ମାନେ ପୃଥିବୀର ଗୋଟେ ଭଲ ଦଳ ଏବଂ ନମ୍ବର ୱାନ ଦଳ ସବୁ ଫର୍ମାଟରେ। କିନ୍ତୁ ସେ କ୍ଷେତ୍ରରେ ଆମେ ବେଳେ ବେଳେ କଣ ହଉଛି ନା, 17 ବର୍ଷ ପରେ ଆମେ ମାନେ ଟ୍ୱେଣ୍ଟି ଟ୍ୱେଣ୍ଟି ଟ୍ରଫି ପାଉଛୁ ଏବଂ ଆଇସିସି ଟ୍ରଫି ଗୋଟେ 2013ରେ ଜିତିଲା ପରେ ତାପରେ ଏଭଳିଆ ଗୋଟେ ଟ୍ରଫି ଜିତିବାର ସୁଯୋଗ ପାଉଛୁ। ତେଣୁ ନିଶ୍ଚିତ ଭାବରେ କ୍ରିକେଟକୁ ଯେତିକି ଲୋକ ବୁଝନ୍ତି ଏବଂ କ୍ରିକେଟକୁ ଯେତିକି ଲୋକ ଭଲ ପାଆନ୍ତି, ସେ ଭଲ ପାଇବାଟା ସେମାନେ ଦେଖୁଛନ୍ତି ଏବଂ ସେ ଭଲ ପାଇବାଟା ତାଙ୍କ ପିଲାଙ୍କ ପ୍ରତି ମଧ୍ୟ, ଖେଳାଳିମାନଙ୍କ ପ୍ରତି ମଧ୍ୟ ହେଇଛି। ଆମ ଦର୍ଶକମାନେ ଯଦି ପିଲାମାନେ ହାରିଯାଆନ୍ତି, ତାଙ୍କୁ ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ଟ୍ରୋଲ କରିଥାନ୍ତି, ମାନେ ଜିତିଗଲେ ମଧ୍ୟ ସେଇଭଳି ଭାବରେ ପାଗଳ ଭଳି ତାଙ୍କୁ ଭଗବାନ ଭଳି ଲୋକମାନଙ୍କୁ ରିସିଭ କରିଥାନ୍ତି ଏବଂ ଗୋଟେ ଗୋଟେ ପ୍ଲେୟାରକୁ ଗୋଟେ ଗୋଟେ ଭଗବାନ ବୋଲି ବନେଇ ଦେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ଲେୟାର ମାନଙ୍କ ପାଇଁ ଏଇଟା ଗୋଟେ ପ୍ରକାର ଗୋଟେ ଇନ୍ସପିରେସନ, ମାନେ ଇନ୍ସପାୟାର କରିବ ତାଙ୍କୁ ଏବଂ ତାଙ୍କୁ ଏନକରେଜ କରିବ ଯେ ଏଇଭଳି ଭାବରେ ଯେଉଁଭଳି ଭାବରେ ଆୟୋଜନ କରାଯାଉଛି। ବମ୍ବେ ଆପଣ ଜାଣିଛନ୍ତି ଆମ କ୍ରିକେଟର ରାଜଧାନୀ ଏବଂ ସେଠି ଯେଉଁପରି ଭାବରେ ଆଜି ଅଛି, ଆପଣ ମାନେ ଟିଭି ସ୍କ୍ରିନରେ ଦେଖାଉଛନ୍ତି ଯେ ଆଜି ୱାନଖେଡେ ଷ୍ଟାଡିୟମରେ ଯୋଉପରି ଭାବରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଆଜି ତ ଆରମ୍ଭ ହେଲା, ଦିଲ୍ଲୀରେ ସେମାନେ ପହଞ୍ଚିଲେ ଏବଂ ନିଶ୍ଚିତ ଭାବରେ ଦିନ ସାରା କ୍ରିକେଟ ପ୍ଲେୟାର ମାନେ, କ୍ରିକେଟ ଫ୍ୟାନ ମାନେ ବହୁତ ଏନ୍ଜୟ କରିବେ।
ବିଲକୁଲ ଡକ୍ଟର ଦାସ, ଏବଂ ଯେମିତି ଆପଣ କହିଲେ, କ୍ରିକେଟ ବର୍ତ୍ତମାନ ଆମ ଦେଶରେ ଗୋଟେ ଜାତି ଧର୍ମ ଭଳି ପାଲଟିଗଲାଣି। ମାନେ କ୍ରିକେଟର ଅଲଗା କ୍ରେଜ୍ ରହିଛି, ଇଏ ଆମେ ସବୁବେଳେ ଦେଖି ଆସିଛୁ। ଅନ୍ୟ ଖେଳ ଅପେକ୍ଷା ଯଦି ଦେଖିବା, ତାହେଲେ କ୍ରିକେଟର ଅନେକ କ୍ରେଜ୍ ରହିଛି ଏବଂ ଇଏ ଯେତେବେଳେ 17 ବର୍ଷ ପରେ ଉପଲବ୍ଧି ପୁଣି ଥରେ ଟିମ୍ ଇଣ୍ଡିଆ ହାସଲ କରିଛି, ପୁରା ଦେଶକୁ ଗର୍ବିତ କରିଛି, ସେମାନଙ୍କୁ ଏଇ ଫିଲ୍ କରେଇବା ଯେ ଆପଣମାନେ କେତେ ଗୁରୁତ୍ୱ ରଖୁଛନ୍ତି, ଆମ ଦେଶକୁ କେତେ ଗର୍ବିତ କରାଇଛନ୍ତି। ଆପଣ ଦେଖନ୍ତୁ, ଭୋର 4ଟା ବେଳୁ ଶହ ଶହ ସମର୍ଥକ ଯାଇ ଏୟାରପୋର୍ଟରେ ପହଞ୍ଚିଥିଲେ ଗୋଟିଏ ଝଲକ ଦେଖିବା ପାଇଁ କେବଳ ନିଜର ପ୍ରିୟ ଖେଳାଳିମାନଙ୍କର। ଇଏ ନିଶ୍ଚିତ ରୂପେ ବହୁତ ମାଇନା ରଖେ ଡକ୍ଟର ଦାସ, କୁହାଯାଇପାରେ।
ହଁ, ନିଶ୍ଚିତ ଭାବରେ। ଆପଣ ମୁଁ ଯୋଉ କହୁଥିଲି ଆବାଳ ବୃଦ୍ଧ ବନିତା, ଆପଣଙ୍କର ଗୋଟେ ଛୋଟ ପିଲାଠୁ ଆରମ୍ଭ କରିକିରି ଗୋଟେ ମାନେ ବୟସ୍କ ଲୋକ ପର୍ଯ୍ୟନ୍ତ ଆପଣ ଯାହାକୁ କହିବେ ସମସ୍ତେ କ୍ରିକେଟକୁ ବୁଝନ୍ତି। ଇଣ୍ଡିଆରେ ସମସ୍ତେ କ୍ରିକେଟ ବିଷୟରେ କୋଚିଂ କରନ୍ତି। ଆପଣ ଜାଣିଥିବେ, କ୍ରିକେଟ ସ୍କ୍ରିନରେ ଯେତେବେଳେ ଯେକୌଣସି ଗୋଟେ ବ୍ୟାଟ୍ସମ୍ୟାନ ଆଉଟ୍ ହେଇଯାଇଥିବ, ଆପଣ ମାନେ ସେଠି ଚର୍ଚ୍ଚା କରୁଥିବେ ଯେ ସେ ଏମିତି ଖେଳିଥିଲେ ଭଲ ହେଇଥାନ୍ତା। ତେଣୁ କ୍ରିକେଟକୁ ନେଇକିରି ଗୋଟେ ଭାରତରେ ଯୋଉପରି ଭାବରେ ମାନେ ଭଲ ପାଇବା ଅଛି ଏବଂ କ୍ରିକେଟରକୁ ମଧ୍ୟ ସେମାନେ ଭଲ ପାଆନ୍ତି। ଆପଣ ତେନ୍ଦୁଲକରକୁ ଯୋଉପରି ଭାବରେ ଏଠି ସମ୍ମାନ ଦିଆଯାଏ, ଅନ୍ୟ ମାନେ ଦେଶର ଖେଳାଳି ମାନେ ଭାବନ୍ତି ଯେ ଆମେ ମାନେ ମଧ୍ୟ ଭଲ କରୁଛୁ, କିନ୍ତୁ ଆମ ଦେଶରେ ସେଭଳି ସମ୍ମାନ ମିଳେନି। ତେଣୁ ନିଶ୍ଚିତ ଭାବରେ କ୍ରିକେଟକୁ ଏବଂ କ୍ରିକେଟର ମାନଙ୍କ ପ୍ରତି ଯୋଉପରି ଭାବରେ ଭଲ ପାଇବା ଭାରତୀୟ ମାନଙ୍କର ଅଛି, ଆପଣ ଟିକେ ଝଲକ ପାଇବା ପାଇଁ ଯୋଉ ଯୋଉ ପ୍ଲେୟାର ମାନେ ତାଙ୍କର ଯୋଉ ଯୋଉ ପ୍ଲେୟାର ମାନେ ଆସୁଛନ୍ତି, ବସରେ ସେମାନେ ଯାଉଥିବେ, ରାସ୍ତା କଡ଼ରେ ଲୋକମାନେ ଛିଡାଇକି ହାତ ହଲଉଥିବେ, ଟିକେ ତାଙ୍କର ମୁହଁ ଦେଖିବା ପାଇଁ, ତାଙ୍କର ଟିକେ ଝଲକ ପାଇବା ପାଇଁ ଲୋକମାନଙ୍କୁ ବହୁତ ଖୁସି ଲାଗେ। ନିଶ୍ଚିତ ଭାବରେ ଖେଳାଳି ମାନଙ୍କ ପାଇଁ ଆଜି ଗୋଟେ ବହୁତ ଇଏ ଦିନ, ତାଙ୍କର ପରିଶ୍ରମ ସେମାନେ କରିଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଦଳ ଏଥର ଯେଭଳି ଭାବରେ ପ୍ରଦର୍ଶନ କରିଛି, ସବୁ ମ୍ୟାଚ ଗୁଡିକ ଯେଭଳି ଖେଳିଛି, ଅପରାଜୟ ରହିକରି ୱାର୍ଲଡ କପ୍ ଜିତିଯିବ। ଅପରାଜୟ ରହିକରି ୱାର୍ଲଡ କପ୍ ଜିତିବା ନିଶ୍ଚିତ ଭାବରେ ମୁଁ ଭାବୁଛି ବୋଧେ ଏଇଟା ପ୍ରଥମ ଥର ପାଇଁ ଯେ ଦୁଇଟି ଦଳ ଯୋଉମାନେ କି ଅପରାଜୟ ଦଳ ସେମାନେ ଫାଇନାଲରେ ପହଞ୍ଚିଥିଲେ ଏବଂ ଭାରତ ଅପରାଜୟ ରହିକରି ଫାଇନାଲ ମ୍ୟାଚ କରିଥିଲା। ଏବଂ ଫାଇନାଲ ମ୍ୟାଚ ଯେଭଳି ଭାବରେ ହେଇଥିଲା, ଆପଣ ଫାଇନାଲ ମ୍ୟାଚର ଦିନ କଥା ମନେ ପକାନ୍ତୁ ଯେ ଭାରତ ଗୋଟେ ପରିସ୍ଥିତିରେ ପୁରା ହାରୁଥିଲା ଏବଂ ସେ ଜାଗାରୁ ମାନେ ସାଉଥ ଆଫ୍ରିକା ଠାରୁ ମ୍ୟାଚ ଛଡେଇକି ଆଣିବା, ନିଶ୍ଚିତ ଭାବରେ ଭାରତୀୟ ମାନଙ୍କର ମନରେ ସେଇଟା ଥିବ, ସେ ସ୍ମୃତି ଲିଭି ନଥିବ। ଏବଂ ଏବେ ଯୋଉ ବାରବାଡସରେ ଯୋଉ ପ୍ରକାର ହେଲା ଏବଂ ତାପରେ ସେମାନେ ଯୋଉ ପ୍ରକାର ଡିଲେରେ ଟିକେ ଆସୁଛନ୍ତି, କିନ୍ତୁ ତଥାପି ଆମର ଲୋକମାନେ ନିଶ୍ଚିତ ଭାବରେ ତାଙ୍କୁ ଚିୟର କରିବେ। ମୁଁ ଭାବୁଛି ଏଟା ଖେଳାଳି ମାନଙ୍କ ପାଇଁ ଏବଂ କ୍ରିକେଟ ଖେଳ ପାଇଁ ବହୁତ ଭଲ।
ବିଲକୁଲ, ଖେଳାଳିମାନଙ୍କ ପାଇଁ ଏବଂ କ୍ରିକେଟ ଖେଳ ପାଇଁ ଏବଂ ଆମ ଦେଶ ପାଇଁ ଗୋଟେ ବଡ଼ ଦିନ ବୋଲି କୁହାଯାଇପାରେ ଡକ୍ଟର ଦାସ। ଗୋଟିଏ ଦିନ ଯେତେବେଳେ ଆମେ ବିଶ୍ୱ ବିଜେତା ହୋଇଥିଲୁ ଏବଂ ବର୍ତ୍ତମାନ ଫେରିଛନ୍ତି ସ୍ୱଦେଶକୁ ଆମର ପ୍ଲେୟର୍ସ ମାନେ, ସମସ୍ତେ ବେଶ ଉତ୍ସାହିତ, ସମସ୍ତେ ସେଇ ମୁଭମେଣ୍ଟକୁ ଅପେକ୍ଷା କରିଛନ୍ତି ଯେତେବେଳେ ସେଲିବ୍ରେସନ ଆରମ୍ଭ ହେବ। ଯେତେବେଳେ ସ୍ୱଦେଶକୁ ଫେରି ସାରିଛନ୍ତି ଟିମ୍ ଇଣ୍ଡିଆର ପ୍ଲେୟର, ସେତେବେଳୁ ହିଁ ସେଲିବ୍ରେସନ ଆମ ପାଇଁ ଆରମ୍ଭ ହୋଇଯାଇଛି। କିନ୍ତୁ ଦିନ ତମାମ ଆଜି ସେଲିବ୍ରେସନ ରହିଛି। ପ୍ରଥମେ ଦିଲ୍ଲୀରେ, ତାପରେ ମୁମ୍ବାଇରେ ସମ୍ବର୍ଦ୍ଧିତ କରାଯିବ ଖେଳାଳିମାନଙ୍କୁ ଏବଂ କ୍ରିକେଟ ଫ୍ୟାନ୍ସ ମାନେ ପାଗଳ ପରି ଅପେକ୍ଷା କରି ରହିଛନ୍ତି ସେଲିବ୍ରେସନ ମୁଭମେଣ୍ଟକୁ ଏବଂ ଗୋଟିଏ ଝଲକ ଦେଖିବା ପାଇଁ ନିଜର ପ୍ରିୟ ପ୍ଲେୟର୍ସ ମାନଙ୍କୁ। ମୁଁ ଅଟକେଇବି ଡକ୍ଟର ଦାସ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ପ୍ରବୀଣ ମୋ ସହଯୋଗୀ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଆମେ ଡକ୍ଟର ଦାସଙ୍କ ସହିତ ଆଲୋଚନା କରୁଥିଲୁ, ଚିରଞ୍ଜୀବ ପତିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଆପଣ ଶୁଣୁଥିଲେ ଇଏ ଯେଉଁଭଳି ଭାବରେ ଡକ୍ଟର ଦାସ ମଧ୍ୟ କହିଲେ ଯେ ଇଏ ଯେଉଁ ବିଜୟ, ଇଏ ଏକ ତ 17 ବର୍ଷ ପରେ ଆମେ ଏଇ ଟି20 ୱାର୍ଲଡ କପ୍କୁ ପୁଣି ଥରେ ହାସଲ କରିଛୁ ଏବଂ ଦ୍ୱିତୀୟତଃ ଅପରାଜୟ ରହି ଏଇଭଳି ଭାବରେ ବିଶ୍ୱ ବିଜେତା ହେବା ଇଏ ଗୋଟେ ମଧ୍ୟ ବିରଳ କଥା। ତ ୟାର ଇଚ୍ ମୁଭମେଣ୍ଟକୁ ସେଲିବ୍ରେଟ୍ କରିବା କଥା ଏବଂ ଯାହାର ଝଲକ ଆମେ ଆଜି ପୁରା ଦେଶରେ ଦେଖିବାକୁ ପାଉଛୁ ପ୍ରବୀଣ।
ବିଲକୁଲ ଏଲିନା, ଏବଂ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ଜୋଶ ବଢେଇବ ଆସନ୍ତା WTC championship ପାଇଁ ଏବଂ ଚାମ୍ପିୟନ୍ସ ଟ୍ରଫି ପାଇଁ, ଯାହା 2025ରେ ଅନୁଷ୍ଠିତ ହେବାକୁ ଯାଉଛି। ଆଇସିସିର ଦୁଇ ବଡ ଟୁର୍ଣ୍ଣାମେଣ୍ଟ 2025ରେ ହେବାକୁ ଯାଉଛି। ତା ଆଗରୁ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ପ୍ରସ୍ତୁତ କରିବାକୁ ପଡିବ, ତା ଆଗରୁ ଟିମ୍ ଇଣ୍ଡିଆର ଖେଳାଳିମାନେ ନିଜେ ରେଡି ହେବାକୁ ପଡିବ, କାରଣ ଇଏ ଚିୟର ଅପ୍, ଇଏ ଜୋଶ ବଢେଇବା ନିହାତି ଆଉ ଗୋଟେ ଟ୍ରଫି ଆଡକୁ ଆମକୁ ନେଇଯିବ। କିନ୍ତୁ ତା ଆଗରୁ ଯଦି ଆପଣ ଏଇ ସବୁ ଦୃଶ୍ୟ ଦେଖିବାକୁ ପାଇବେ, ଯୋଉ ଜାଗାରେ ଟିମ୍ ଇଣ୍ଡିଆର ସଦସ୍ୟମାନେ, ପ୍ଲେୟାର ମାନେ ଆଇଟିସି ମୌର୍ଯ୍ୟ ହୋଟେଲରେ ରହିବାର ଅଛି, ବୋଧେ ଟିମ୍ ଇଣ୍ଡିଆର ସଦସ୍ୟମାନେ ଆଉ କିଛି ସମୟରେ ପରେ ପହଞ୍ଚିଯିବେ, ଅର୍ଥାତ୍ ପହଞ୍ଚି ଯାଇଯାଇଥିବେ ବୋଧେ। ଏବଂ କିଛି ସମୟ ଆଗରୁ ଆମେ ସେଇ ହୋଟେଲର ଦୃଶ୍ୟ ବି ଦେଖିବାକୁ ପାଉଥିଲେ, ଯୋଉ ଜାଗାରେ ଟିମ୍ ଇଣ୍ଡିଆର ପ୍ଲେୟାର ମାନଙ୍କୁ ଗ୍ରାଣ୍ଡ welcome କରାଯିବା ପାଇଁ ହୋଟେଲ ପକ୍ଷରୁ ସବୁ ବନ୍ଦୋବସ୍ତ ବି କରାଯାଇଥିଲା। ଗୋଟେ ବଡ କେକ୍ ରଖାଯାଇଛି ଏଲିନା ହୋଟେଲ ଭିତରେ, ଯେମିତି ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ପହଞ୍ଚିଯିବେ ଏବଂ ସେଇଠି କେକ୍ କାଟିବେ। ରେଡ୍ କାର୍ପେଟ ବିଛା ଯାଇଛି, ସେ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଇଥିଲେ। ଏକ ଭବ୍ୟ ଆୟୋଜନ କରାଯାଇଛି ଟିମ୍ ଇଣ୍ଡିଆର ପ୍ଲେୟାର ମାନଙ୍କୁ welcome କରିବା ପାଇଁ। କିନ୍ତୁ ମୁଁ ଯେମିତି ପୂର୍ବରୁ ଆପଣଙ୍କୁ କହିଲି, ମୁମ୍ବାଇରେ ଆଜି ପୁରା ଆମେ ମାହୋଲ ଦେଖିବାକୁ ପାଇବା, ଗୋଟେ ଭିନ୍ନ ବାତାବରଣ ଦେଖିବାକୁ ପାଇବା। ଯେମିତି ଆମକୁ କିଛି ସମୟ ଆଗରୁ ଡକ୍ଟର ଦାସ ବି କହିଲେ ଏବଂ ଚିରଞ୍ଜୀବ ବି ଆମକୁ କହୁଥିଲେ ଯେ ଏଭଳି ମୁହୂର୍ତ୍ତ ବହୁତ କମ ଦେଖିବାକୁ ମିଳିଥାଏ କ୍ରିକେଟ ପାଇଁ, ଟିମ୍ ଇଣ୍ଡିଆକୁ welcome କରିବା ପାଇଁ ଏବଂ ଖାସ କରିକି କ୍ରିକେଟ ଖେଳ ପ୍ରତି ଲୋକମାନଙ୍କ ଭିତରେ ଗୋଟେ ନିଆରା ଆବେଗ ଅଛି। ଆମେ ଯଦି ଆପଣ ପୁରା ଭାରତରେ ଆପଣ କହିବେ ଏବଂ ଲୋକ ଜଗିଥାନ୍ତି କେତେବେଳେ ଏମିତି ଗୋଟେ ୱାର୍ଲଡ କପ୍ ଆସିବ, ଟିମ୍ ଇଣ୍ଡିଆ ସେଠି ଖେଳିବ ଏବଂ ସେଠି ୱାର୍ଲଡ କପ୍ ଜିତିବ, ଏବଂ ସେ କଥା ଏଥରକ ହୋଇଛି। ତେଣୁ
ବିଲକୁଲ ପ୍ରବୀଣ, ଯେମିତି ଆପଣ କହୁଛନ୍ତି କ୍ରିକେଟ ଖେଳ ପ୍ରତି, କ୍ରିକେଟ ଖେଳାଳି ପ୍ରତି ଏବଂ ଯେଉଁଭଳି ଭାବରେ ବିଶ୍ୱ ବିଜୟୀ ହୋଇଛନ୍ତି ଟିମ୍ ଇଣ୍ଡିଆ, ସେ ପ୍ଲେୟର୍ସ ମାନଙ୍କ ପାଇଁ କେତେ ଭଲ ପାଇବା ରହିଛି ତାକୁ ଦେଖେଇବାର ଇଏ ଗୋଟେ ନିଦର୍ଶନ ମାତ୍ର କୁହାଯାଇପାରେ। ଯେହେତୁ ବିଶ୍ୱ ବିଜେତା ଟିମ୍ ଇଣ୍ଡିଆ ଆଜି ସ୍ୱଦେଶକୁ ଫେରିଛନ୍ତି, ଫ୍ୟାନ୍ସ ମାନେ ତାଙ୍କୁ ଗ୍ରାଣ୍ଡ welcome କରୁଛନ୍ତି ଗୋଟିଏ ଝଲକ ଦେଖିବା ପାଇଁ। ହୁଏତ ଡାଇରେକ୍ଟ କନେକ୍ସନ ହେଇପାରୁନାହିଁ, କିନ୍ତୁ ଯେତେବେଳେ ବି ଖେଳାଳିମାନେ ହାତ ହଲେଇ ଶୁଭେଚ୍ଛା ଜଣାଉଛନ୍ତି ଫ୍ୟାନ୍ସ ମାନଙ୍କୁ, ସେ ଗୋଟିଏ ଝଲକ ହିଁ ଫ୍ୟାନ୍ସ ମାନଙ୍କ ପାଇଁ କୋଉଠି ନା କୋଉଠି କାଫି ଅଛି। ଏବଂ ଦିନ ତମାମ ଆଜି ସେଲିବ୍ରେସନ ରହିଛି। ପ୍ରଧାନମନ୍ତ୍ରୀ ଟିମ୍ ଇଣ୍ଡିଆ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରିବେ, ତାପରେ ମୁମ୍ବାଇରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ। ଦିନ ତମାମ ଏ ବିଶ୍ୱବିଜେତା ଟିମ୍କୁ ଆଜି ସମ୍ବର୍ଦ୍ଧନା ଦିଆଯିବ ଏବଂ ଇଏ କୋଉଠି ନା କୋଉଠି ଖେଳାଳିମାନଙ୍କର ମନୋବଳକୁ ଆଗକୁ ଆହୁରି ବଢ଼ାଇବ। ଧନ୍ୟବାଦ ପ୍ରବୀଣ, ମୋ ସହିତ ଆଲୋଚନାରେ ଯୋଡ଼ି ହୋଇଥିବା ଡକ୍ଟର ଦାସ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
टीम की जर्सी के कलर में आप नोटिस करेंगे और इसका जो हाईलाइट है वो हाईलाइट ये ट्रॉफी है। देखने में ये एक्चुअल ट्रॉफी लगेगी, but this is made out of chocolate. हमारी एक्सपर्टीज इंग्रेडिएंट्स की रहती है, तो हमने एक ट्रिब्यूट पे करने के लिए हमारी टीम को, टीम इंडिया को हमने ये ट्रॉफी आउट ऑफ चॉकलेट बनाई है। So this is the highlight. ये हमारा केक है to welcome the winning team to the champions. This is what we have done.